ସମସ୍ତେ ତ କହୁଛନ୍ତି ମାଉସୀ ଭଲ ଭିଡିଓ କରୁଛନ୍ତି, ତୁ କହ thank you.
Thank you.
ଆଜି ସିଏ ଆଉ ମଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 15। 10ଟା 15ର ଆଜି ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ତ ଗୀତା ବର୍ତ୍ତମାନ ଆସିଲା, ସିଏ ମୋତେ ବର୍ତ୍ତମାନ ହସ୍ପିଟାଲ ନେଇକି ଯିବ। ରେଡି ଅଛୁ ନା?
ନା, ମୋ ଘର କାମ ସରିନାହିଁ। ତୁମେ ବାହାରି ସାରିଛ ନା?
ହଁ, ମୁଁ ତ ବାହାରି ସାରିଛି।
ହଁ।
ଉଠିଲା ବାବା, ଟିକେ ହାଇ କହିଦେ। ତୋ ଗୋଡ଼ କେଇଠି କଟି ହେଇଛି, ଟିକେ ଆଣ୍ଟିକୁ ଦେଖେଇଦେ। ତୋ ଗୋଡ଼ କେଇଠି କଟି ହେଇଛି, ଆଣ୍ଟିକୁ ଦେଖେଇଦେ, ଦେଖେଇଦେ। ମା, ଦେଖନ୍ତୁ କେତେ କଟି ହେଇଛି। ର ର ର ର, ଦେଖୁଛନ୍? ଇସ୍, ତାକୁ ଉଦା ତୁ ଯେତେ କରୁଛୁ ନା ପନିକିର ସାଙ୍ଗମାନେ, ମାନେ ଇଏ ଟୋଟାଲ ମାଣ୍ଡି ଦେଇଛି। କେମିତି ଛୁଆ ମାଣ୍ଡିଲୁ ଲୋ ବାବା? ମାନେ ସିଏ କହୁଛି, ଦେଖନ୍ତୁ, ମାନେ ରାସ୍ତାରେ ଯାଉଥିଲା, ପନିକି ଗୋଟେ ଥିଲା, ମାଣ୍ଡି ଦେଇଛି। ହଁ ନା, କହିଦେ ଟିକେ ହାଇ। ମା, ଟିକେ ହାଇ ଟିକେ କହିଦେବି। ମା, କାଲି ଯେ ତୁ ଭିଡିଓ କରିଥିଲୁ, ମାନେ କେତେ ତୋତେ ଭଲ ପାଇବା ଦେଇଛନ୍ତି ଜାଣିଛୁ? ସମସ୍ତେ କହୁଛନ୍ତି ମାଉସୀ ବହୁତ ବଢିଆ ଭିଡିଓ କରୁଛନ୍ତି। ଗୀତା ପଚାରିନୁ କହୁଥିଲା।
ହଁ, ମୁଁ
ତୁ ଏଥର ଭିଡିଓ କରିବୁ ନା? ଟିକେ କହ, ହଉ ଟିକେ ଆଜି କହିଦେ।
ହଁ, ଭିଡ଼ିଓ କରି।
କହ ଆଉ ଥରେ।
କିସ କହି?
ତୁ କହୁନୁ, ମାନେ ସମସ୍ତେ ତ କହୁଛନ୍ତି ମାଉସୀ ଭଲ ଭିଡିଓ କରୁଛନ୍ତି, ତୁ କହ thank you.
Thank you.
Thank you ହଲେଇକି ନୁହେଁ, ଏମିତି କହ thank you, ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତ ଧନ୍ୟବାଦ।
ସମସ୍ତଙ୍କୁ ମୋର ଧନ୍ୟବାଦ।
ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଉ ଏଇ ଟାଇପର ଆମକୁ ଭଲ ପାଇବା ଦିଅନ୍ତୁ।
ଏଇ ଟାଇପର ଆମକୁ ଭଲ ପାଇବା। ଟିକେ ପାଟି ନାଗେ, ମୁଁ ଟିକେ କଥା କହିପାରେ। ମୋ ଛୁଆବେଳେ ବହୁତ ପାଟି ନାଗୁଥିଲା। ମତେ କହିଲେ, ମୋ ବାପା କହିଲେ, ହାଉଡି ହାଉଡି ଝିଅ ମୋର ଜନ୍ମ ହେଇଛି।
ହଉ।
ଆଉ ଏବେ ଟିକେ ଯୋଉ ଯୋଉ ଟିକେ ବଢିନି ଆଉ ବୟସ ହେଲା, ଆଉ ଟିକେ ପାଟି ମୋର ଫିଟିଗଲା। ମାନେ ମୋର ପାଟି ଫିଟୁଥିଲା, ମୁଁ ଟିକେ କଥା କହିପାରୁନଥିଲି, ହାଉଡି ହେଇଥିଲି।
ମାନେ ଏବେ ଟିକେ ସହର ମାନେ ମାର୍କେଟ ହେରିକା ବୁଲିଲା ବେଳକୁ ଟିକେ ଚାଲାକ ହେଲୁଣି ନା?
ଚାଲାକ, ହଁ, ଟିକେ ଚାଲାକ ହେନି। ଆଗରୁ ତ ମୁଁ କିଛି ଜାଣିନଥିଲି।
ମୋ ମାଙ୍କୁ ମୁଁ ଆପଣମାନଙ୍କ କମେଣ୍ଟ ସବୁ ମୁଁ ପଢ଼େଇକି ଶୁଣଉଥିଲି, ହେଲା। ସେ କେତେ ଖୁସି ଅଛନ୍ତି ଆପଣମାନେ ବିଲିଭ୍ କରିପାରିବେନି। ଗୀତା, ଏଇ ଯେ ସେମାନେ ସେଇ ଯେ କମେଣ୍ଟ ସବୁ ଦେଇଥିଲେ, ମାଙ୍କୁ ଶୁଣଉଥିଲି, ମା କେମିତି ଫିଲ୍ ମାନେ ଖୁସି ଥିଲା।
ହଁ, ହସି ହସି
ତ ମାକୁ ଟିକେ ଜୋର ନ କହିନେ ଶୁଭା ଯାଏନି, ସେଥିଲାଗି ଆମ ପାଖରେ ସେଇଠି ମା ଅଛି, କିନ୍ତୁ ଆମେ କହୁନେ, ଧୀରେ ଧୀରେ କଥା କହୁଛୁ। ସେଥିପାଇଁ ମାନେ ସେ ପୁରା ଖୁସି ଖୁସି ହେଇକି ମା ପୁରା ଅଲଗା ଟାଇପର ଇଏ ହଉଛି, କହୁଛୁ ମୁଁ ଏତେ ଭିଡିଓ କରିବି।
ହାଏ
ହେଲେ ମା, ତୁ କେତେ ଖୁସି ଥିଲୁ, ମାନେ ଯେଇ ଯେ ମୁଁ ଯୋଉ କମେଣ୍ଟ ଗୁଡା ପଢେଇକି ଥିଲି?
ବହୁତ ଖୁସି ଥିଲି।
ହେଲେ ସଦାବେଳେ ହାଏ ଖାଲି କହୁଛୁ। ବର୍ତ୍ତମାନ ଖାଇବା ଟାଇମରେ ମାଙ୍କୁ ମୁଁ କହିଦେଲି, ମା ପୁରା ଅଲଗା ଟାଇପର ଫିଲ୍ କରୁଛୁ। ଏଥରକା ତୁ କ୍ୟାମେରା ସାମ୍ନାରେ ଆସିବୁ ନା ଆସିବୁନି?
ହଁ, ଆସି।
ଭ୍ଲଗିଂ କରିବୁ ତ?
ହଁ।
ଆଉ ଲାଜ ଲାଗିବନି?
ନା, ଲାଜ ଲାଜ ଲାଗେନି, ମୁଁ ଟିକେ ଲାଜ କରେ।
ଆଁ? ହେଲେ ମା, ଧର ତୁ ଏଇ ଯେ ଡ୍ୟୁଟି ଯାଉଛୁ, ତୋର କିଏ ଜଣେ ଆସିକି ତୋତେ ପଚାରିଦବ, ମାଉସୀ ଆପଣ ସେଇ ଚ୍ୟାନେଲ ରିଟର୍ନ ଟିକେ ଓଡିଆ ବ୍ଲଗର ବାହାରନ୍ତି ନା, ଟିକେ ଫଟୋ ଗୋଟେ ଉଠେଇବ, ତାପରେ ତୁ କିସ?
ମୁଁ ଟିକେ ଯିଏ ପଚାରିନେ ମୁଁ ଟିକେ କଥା କୁହେନି।
ହେଁ?
କଥା କୁହେନି ଭଲ।
ଯିଏ ପଚାରିନେ ବି ତ କହିବ ଯେ ମୋ ମାଉସୀ ଗୋଟେ ତମ ସହିତ ଗୋଟେ ଫଟୋ ଉଠେଇବି, ତମେ କିସ କହିବ?
ହଁ, ଉଠଉ।
ମୋ ମା ଷ୍ଟାର ହେଇଗଲା ଗୀତା, ମାନେ ଆମକୁ ଯେତିକି ଭଲ ପାଇବା ନ ଦଉଥିଲେ, ମାକୁ ସେତିକି ଭଲ ପାଇବା ଦେଲେ। ତ ମା, ତତେ ଗୋଟେ ସିରିଆଲର ଅଫର ଆସିବ ଏଥରିକା। ହେଁ?
ହଁ।
ନାଇଁ, ସେ ଆମେ ଗୀତାକୁ ମତେ ଯେତିକି ଆମକୁ ଜାଣିନଥିଲେ, ବାବାନକୁ ବି ଜାଣିନାହାନ୍ତି। ମୋ ବାପା ନା ବାବା ତା ଗୁଡ ପା କଟି ଯାଇଛି, ସମସ୍ତେ ଦେଖିଲେ ଆଣ୍ଟି ମାନେ ସବୁ, ଆଣ୍ଟି ଅଙ୍କଲ।
ଦେହ ଭଲ ନାହିଁ।
ତ ମାଙ୍କୁ ସବୁ ଜାଣିଗଲେ। ବାବାନ ଭିଡିଓରେ ଆସୁନୁ ବୋଲି ଆଉ ତାକୁ କେହି ଭଲ ପାଉନାହାନ୍ତି। ବାବାନ, ଟିକେ ବାଏ କହିଦେ, ହାଇ କହିଦେ।
ହାଇ କହିଦେ।
ବାବାନ, କହିଦେ।
କହିପାରୁନୁ ସେ।
କହିପାରୁନା। ତ ସାଙ୍ଗମାନେ, ବର୍ତ୍ତମାନ ଗୀତା ନେଇକି ଯିବ ଆମକୁ ହସ୍ପିଟାଲ। ତ ସିଏ ବାହାରି ସାରିଛି, ମୋର ସେଇ ଲୁଙ୍ଗି ଗାମଛାର ବାହାରି। ଭାଇ, ଡାକ୍ତର କେତେବେଳେ କହିଥିଲା ଯିବା ପାଇଁ?
ଯିବାନି କି? ଚାଲ।
କେତେବେଳେ ଟାଇମ୍ କେତେବେଳେ ଦେଇଥିଲା?
5ଟା।
ତ ସିଏ ବର୍ତ୍ତମାନ ଗାଡି ନେଇକି ଯିବ। କେ ଗାଡ଼ିଟା ନେଇକି ଯିବ?
CD deluxe.
ତ ସିଡି ଡିଲକ୍ସ ଏଇ ଗାଡ଼ିଟା ମତେ ଚଲେଇକି ସିଏ ବସେଇକି ନେଇକି ଯିବ। ଆପଣମାନେ ଦେଖିବେ ଗୀତା କେମିତି ଆଜି ଗାଡି ଚଲଉଛି। ମରାମୁରି କରିବୁନି ତ? ତୁ ବାଟ ମାଟରେ ଚଲେଇ ପାରିବୁ ନା ଫାଇନାଲ?
ଫାଇନାଲ କିଛି ନାହିଁ, ମୁଁ ଫାଇନାଲ କହିପାରିବିନି। ଗୋଟେ ଗୋଡ଼ ତୁମର ବଙ୍କା ଅଛି, ଆଉ ଗୋଟେ ଗୋଡ଼ ବଙ୍କା।
ଲୋ ଭାଇ, ଇଏ ଚଲେଇ ପାରିବ ନା ଗାଡି, ନା ଚଲେଇ ପାରିବନି?
ହଁ, ଚଲେଇ ତ।
ଆଗରୁ ଚଲଉଥିଲା ଇଏ। ତ ସାଙ୍ଗମାନେ, ଇଏ ଗାଡି ଚଲଉଥିଲା। ଆଚ୍ଛା, ଟାଇମ୍ ହେଲାନି।
ଇଏ ତ ଗାଡି କାଢି ଦିଏ ମୁଁ ଦେଖିଛି, କିନ୍ତୁ ଚଲା ଜାଣିଛି କି ନାହିଁ ମୁଁ ଆଜି ଦେଖିତେ ହବ ଫାଷ୍ଟ।
ଛୁଆକୁ ବସେଇକି ମୁଁ ନେଇକି ଯାଉଛି, ତୁମେ ମାନେ ସାଇକେଲରେ ଆସ।
ସେ ପୁରା ଏଇ ଗାଡିଟା ନେଇକି ଆଜି ଯିବ। ତାର ମତେ କାହିଁ ବିଶ୍ୱାସ ହଉନି। ଦେଖି ଆପଣଙ୍କ ସାମ୍ନାରେ ନ ଦେଖିଲା ଏକ ଯାଇକି ବିଶ୍ୱାସ କରିବି। ସେ ଗାଡି ପକେଇ ଦଉଛି, କଣ ଚଲେଇବ? ର ଛୁଆ, ସିଏ ଆଗେ ବସୁ। ଏଠି ନା ଚାଲୁ ଦେ। ଆଉ ବସୁନ।
ବସିବ ତମେ ପଡଉନା, ସେ ବସିବ।
ତାକୁ କୁହାହେଲା ନା ଲାଷ୍ଟକୁ ବସତେ, ତୁ ଝିଅ ବସିଥିଲେ ଗଳେଇ ପକେଇଲା ଗାଡି। ବର୍ତ୍ତମାନ ତତେ ଛୁଆର କଟି ସିଏ ଧରିଛି, ଲାଷ୍ଟକୁ ଯାଇକି ଇଏ କରିବ। ଆରେ ଛୁଆକୁ ଧରା ହେଇଛି। ତୋ ବାପା ବସିଛି କି ସ୍ପିନ୍ ଗଳି ପଡିଥିଲା ରେ ଏବେ।
ଇଏ ଯେତେ ତ ଷ୍ଟାର୍ଟ କରିଦେଇ ଯାଉଛୁ, ସିଏ ତାର।
ତ ଆଉ ଥରେ ଏଇଟା ଫାଇନାଲ, ସେ ଗାଡି ଏଥର ନେଇକି ଯିବ। ତୁ ନେଇପାରିବୁ ନା ସତର୍କ, ନହେଲେ ମାରିକି ଡେଥ୍ କରିଦେବୁ। ମା ତାକୁ ଟିକେ ହେଲ୍ପ କରୁଛି। କିସ ବି ଏ ସତରେ ଷ୍ଟାର୍ଟ କରିଦେଲା।
ବସ।
ସେଟା ଛାଡ଼ କିଛି। ତ ସେ ଦେଖନ୍ତୁ, ପୁରା ଫାଇନାଲ ଗାଡି ଷ୍ଟାର୍ଟ କରିଦେଲା। ମାନେ ଏତିକିର ମାନେ ସେ ଏମିତିଆ ଗାଡି ଚଲେଇଲା, ବାବା ନା ଆଉ ଡରିକି ବସିଲାନି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ କର। ଆଜି ସିଏ ଆଉ ମଲା। ନା ମା, ତୁ ତତେ ସିଏ ବସେଇକି ନବ। ସେ ଆମକୁ ଆଜି ହସ୍ପିଟାଲ ନେଇକି ଯିବାର ଥିଲା, କିନ୍ତୁ ସିଏ ଆଜି ହସ୍ପିଟାଲରେ ଆଉ ବାବାନି ପଳେଇଥାନ୍ତେ। ବାବାନି ବସିବୁନି, ମା ସହିତ କଦାପି। ମାନେ ଖାଲି ଗୀତା ଗାଡି ଚଲେଇବ ବୋଲି ଦେଖନ୍ତୁ କେତେ ଖାଲି ପିଲା ଅଛନ୍ତି। ତ ମା, ଏଥର ତୋର ଯେତେବେଳେ ଯାହା ଦରକାର ହବ ଗୀତା ସହିତ ପଳେଇବୁ।
ହଁ।
ଟିକେ ବାଟରେ ତ ଡେଡ ବଡି ଖାଲି ଫେରିକି ଆସିବ। ମୋର ତା ସହିତ ଆଉ କଦାପି ବସିବାର ନାହିଁ। ମତେ କହିଲି, ତୁ ତ ଚଲା ଶିଖିନୁ, ତୁ କାହିଁକି ଏତେ ଡାଇଲଗ ମାରୁଥିଲୁ ନେଇଯିବୁ ବୋଲି?
ମୁଁ କହୁଥିଲି ନା ତୁମେ କହୁଥିଲ?
ମୁଁ କହୁଥିଲି। ତୁ ତ କହିଲୁ ହଁ ମୁଁ ଚଲା ଶିଖିଛି, ଚାଲ ମୋ ସହିତ। ନା କଟି ସିଏ କହିଲା ନା।
ହଁ।
ସ୍କୁଟି ଚଲେଇ ଶିଖିଛି ବୋଲି ଗାଡି ଚଲେଇ ଶିଖିଛି ନା?
ଯିଏ ସ୍କୁଟି ଚଲାଉଛନ୍ତି ଆଜିକାଲି ଝିଅମାନେ ସମସ୍ତେ ଚଲା ଶିଖିଲେ। ମୋ ମା ତ ଚଲା ଶିଖିଛି, ଗାଡି ଚଲା ଶିଖିଛି ନା ମା ଶିଖିନି?
ହଁ, ମୁଁ ସ୍କୁଟି ଚଲା ଶିଖିଛି।
ଆଉ ଗାଡି ଚଲା?
ନା, ଗାଡି ଚଲା ଏତେ ଆସିବନି, ସ୍କୁଟି ଚଲେଇ।
ମା ସ୍କୁଟି ଚଲେଇ ଦିଏ, କିନ୍ତୁ ଗୀତା ଚଲେଇ ଶିଖିନି ସ୍କୁଟି। ମା କିନ୍ତୁ ସ୍କୁଟି ଚଲା ଶିଖିଛି।
ସାଙ୍ଗମାନେ, ମୁଁ ଗୋଟେ ଏମିତି ହଠାତ୍ କହିଦେଲି ମୁଁ ଗାଡ଼ି ଚଲା ଶିଖିଛି, ଚାଲ ମୁଁ ତୁମମାନଙ୍କୁ ହସ୍ପିଟାଲ ନେଇଯିବି। ସେ ସତରେ ଭାବି ନେଇକି ମତେ ଗାଡ଼ି ଚଲେଇ ତ କହିଲେ ମୁଁ ଏବେ ମରିଯାଇକି ସହିଦିକି ଉପରକୁ ପଳେଇ ଯାଇଥାନ୍ତି। ବାବାନ ତା ମୋ ପଛରେ ବସିଥିଲା, ତାଙ୍କୁ ତ ବସେଇକି ନେଇଥିଲି। ତାଙ୍କ ଗୋଟେ ଗୋଡ଼ ସହି ଦେଇଛି, ଆଉ ଗୋଟେ ଗୋଡ଼ ବି ସହି ଦେଇଛି।
ମାକୁ ଥରେ ନେଇଯିବୁ ଗାଡିରେ ବସେଇକି, ମା ଛୁଟା ହେଇକି ପଡିଯିବ ଯେ ଆଉ ଟୋଟାଲ ଉଠି ପାରିବନି।
ମୋର ଜଣଙ୍କ ଉପରେ ରାଗ ଅଛି, ତାକୁ ବି ବସେଇକି ଟିକେ ନେମି।
କାହାକୁ?
ସେ ଲୋକଟା ନାଁ କହିବିନି।
ମୁଁ ତୋ ସହିତ ଆଉ ବସିବାର ନାହିଁ। ମାନେ ଗାଡି ଚଲା ଇଏ ଟୋଟାଲ ଶିଖି ନାହିଁ, ଟୋଟାଲ ଖାଲି ଡାଇଲଗ ମାରି ଦଉଛି ଯେ ମୁଁ ନେଇଯିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ଭିଡ଼ିଓ ଏଇଠି ଆମେ ଏଣ୍ଡିଂ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଥିବ, like and share and subscribe କରିଦେବେ। ଆଉ ମୋ ମା କିଛି ଗୋଟେ କହିବ। ତୁ ମା କିଛି କହିବୁ କି?
କଣ ଆଉ କହିବି?
ହେଁ?
କଣ ଆଉ କହିବି?
କହୁନୁ କିଛି ଗୋଟେ।
ବୋଉ ତ ଚଲେଇକି ନଉଥିଲା ସ୍କୁଟିଟା ବସିକି ଆଉ।
ମୋ ମା ନାଗି ଗୋଟେ ସ୍କୁଟି ଗୋଟେ ଆଣିଦବା କି ମା?
ହଁ, ଆଣିଦବ।
ହେଁ, ତୋ ନାଗି ଆଣିଦେବି କି ଗୋଟେ?
ହଁ, ଆଣିଦେବି।
ତ ମା ନାଗି ବହୁତ ଶୀଘ୍ର ଗୋଟେ ସ୍କୁଟି ଆଣିଦବା। ତ ସେଇଟା ବାବାନ ନା ସରି, ବାବାନ ସ୍କୁଲ ଯିବ ସେଇ ସ୍କୁଟିରେ। ତ ଦେଖିବା କେବେ ଅଣା ହଉଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗରେ ଦେଖା ହବ। ବାଏ।